Welcome to my YouTube channel, ମୁଁ ସନ୍ତୁ ନିଜେ ବ୍ଲଗ୍ସ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା କେମିତି ଆମର ଚିକେନ୍ ପ୍ରସ୍ତୁତ ହେଉଛନ୍ତି। ଆଉ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଆସନ୍ତି ଆମର ଭଦ୍ରକରୁ ବିଶ୍ୱନାଥ ଜେନା, ଯିଏକି ଆଜି ଚିକେନ୍ କରି ଆମକୁ ପୁରା ଖୁସି କରେଇଦେବେ। ଅଛୁ କୁଣ୍ଡିଆ ଯାଦୁ ମଲମ ଆସିଗଲେ, ଖାଲି କୁଣ୍ଡେଇ କୁଣ୍ଡେଇ ତାଙ୍କ ଜୀବନ ଯାଉଛି। ସେ କ'ଣ ପାଣି ପ୍ରୋବ୍ଲେମ୍ ନା କ'ଣ ହେଉଛି ପ୍ରୋବ୍ଲେମ୍? ଆମର ବର୍ତ୍ତମାନ ଏଠି ବସିଛନ୍ତି ବିହଙ୍ଗ। ବର୍ତ୍ତମାନ ପିଆଜ ଫିଆଜ ସବୁ ଇଏ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ବସିକି କ'ଣ ଏଇଟା ରସୁଣ ଛଡ଼ଉଛି। ଆଜି ଆମର କ'ଣ କଷା ହେବ? ଚିକେନ୍। ଆଉ କ'ଣ ହେବ? ଚିକେନ୍ କଷା, ଚିକେନ୍ ଭଜା। ଆମର ତ କେହି କରୁନାହାନ୍ତି, ଆଜି ଆମେ ନିଜକୁ କରିବାକୁ ପଡ଼ୁଛି।
ନିଜେ କରିବୁ ଯଦି କର, ଦେଖନ୍ତୁ ଚିକେନ କାଟୁଛି।
ନା, ଠିକ୍ ଅଛି। ପିଆଜ ଏମିତି କଟା ହେବ, କାଟ ଯେମିତି ତମେ ଶିଖ, ଯେମିତି କାଟିବା କଥା ଶିଖ ସେମିତି।
କାଟିମି କାଟିମି କ'ଣ କିଛି ଅସୁବିଧା ନାହିଁ।
ତେବେ ଚାଲନ୍ତୁ ଯିବା, ତାକୁ ପଚାରିକୁ ଯିବା ଚିକେନରେ କେତେ ଲୁଣ, କେତେ ହଳଦୀ, କେତେ ଲଙ୍କା ଆଉ କେତେ ଚିକେନ ମସଲା ପଡ଼ୁଛି, ତାଙ୍କଠୁ ବୁଝିବା। ଆସନ୍ତୁ ଆସନ୍ତୁ, ଫଲୋ ମି, ଫଲୋ ମି।
ଫଲୋ ମି କହୁନା ତ।
ସାର୍, ଆମର ଯେଉଁ ଚିକେନ ଆପଣ କରୁଛନ୍ତି, ସେଟା କେମିତି କ'ଣ କରାଯାଉଛି ଟିକେ ଆମକୁ ଟିକେ ଜଣେଇବେ କି? ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି।
ଅଲଗା ଅଲଗା।
ହଁ, କୁହନ୍ତୁ। ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି।
ବାସ୍।
ହଁ, କେମିତି କ'ଣ ହେଉଛି ଏଇଟା? କେମିତି କ'ଣ ଏଇଟା କ'ଣ ଆକ୍ଚୁଆଲି ଚିକେନ ଏଇଟା କ'ଣ ତରକାରୀ ହେବ ନା କ'ଣ କରାହେବ?
ଚିକେନ କଷା।
କଷା। କେମିତି କ'ଣ ଏଇଟା ପ୍ରସ୍ତୁତ କରାଯିବ?
କେମିତି କଣ ଟିକେ ପିଆଜ କିଲେ ଚିକେନକୁ ପିଆଜ 5ରୁ 7 ଲାଗେ।
ପିଆଜ କେତେ ଗ୍ରାମ? ଆଜ୍ଞା।
ପିଆଜ ଟିକେ ଅଧିକ ହେଲେ ଟିକେ ଭଲ ଲାଗିବ।
ହଳଦୀ?
ହଳଦୀ ଦେଖିକି ଦେବେ ଆଉ।
ଆଜ୍ଞା, ଆଉ ତାପରେ?
ଆଉ ତାପରେ ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ ଯାହା ଅଛି, ଟିକେ ପାଣି ଦେଇକି ପିଆଜ ଭଲ ଭାବରେ କଷିବେ।
ଓକେ, ତାପରେ?
ପିଆଜ ଭଲ ଭାବରେ କଷିଲା ପରେ, ପ୍ରଥମରୁ ଆସିଥାନ୍ତା ମୁଁ ଶିଖେଇଦେବି ତ, ଅଧାରୁ ଆସିତେ କୁଆଡ଼େ।
ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି କେତେ କ'ଣ ଗଲାଣି। ଦର୍ଶକ ବନ୍ଧୁ ଦେଖନ୍ତୁ, ରେଡ଼ି। ବର୍ତ୍ତମାନ ଚିକେନ୍ ଆମର ଅଧା ଅଧି ହେଇଗଲାଣି। ଚିକେନ୍ ନାହିଁ, ମସଲା ଆମର ଅଧା ଅଧି ହେଇଗଲାଣି। ଆସନ୍ତୁ ପୁଣି ଫଲୋ ଫଲୋ। ହଁ ସାର୍, ଏଇ ଯେଉଁ ଆପଣ ଚିକେନ୍ ଫିକେନ୍ ଯେଉଁ ରୋଷେଇ ଶିଖିଲେ, ଆପଣ ତ ଶିଖିନଥିବେ କିଏ, ମାନେ କେତେ ବର୍ଷଠୁ ଆପଣ ଶିଖିବା ମାନେ ଶିଖିଲେ।
ମୁଁ ଜମାରୁ ଏଇ ବର୍ଷେ ହେଲା ମୁଁ ରୋଷେଇ
ଆପଣଙ୍କର ମାନେ କିଏ ପୁଣି ଶିଖିବା ପାଇଁ ଜଣେ ଗୁରୁ ଫୁରୁ କିଏ ଥିବେ ନା ନାହିଁ?
କେହି ନାହିଁ, ମୁଁ ନିଜେ ଶିଖିଛି।
ନିଜେ ନିଜେ ସବୁ ଶିଖିଛନ୍ତି। ଓକେ, ହଉ ଦର୍ଶକ ବନ୍ଧୁ, ଆମର ଚିକେନ୍ ବର୍ତ୍ତମାନ କଷା ଚାଲିଛି। ଏ ଚିକେନ୍ ତ କଷା ହେଇନି, ବର୍ତ୍ତମାନ ମସଲା କଷା ଚାଲିଛି। ତାପରେ ଆଉ କିଛି ମିନିଟ୍ ପରେ, ବର୍ତ୍ତମାନ ମୁଁ ବ୍ରେକ୍ ନେଉଛି, କିଛି ମିନିଟ୍ ପରେ ପୁଣି ଆଉ ଥରେ ଆସିବେ, ଆମେ ଚିକେନ୍ କେତେ ବାଟ କ'ଣ ଗଲାଣି ଦେଖିବା। ବନ୍ଦ କରନ୍ତୁ। ପିଆଜ କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଭଦ୍ରକରୁ ଆସିଛନ୍ତି କେବଳ ପିଆଜ କାଟିବା ପାଇଁ ଏଠିକି। ଆପଣମାନେ ଜାଣିପାରୁଥିବେ, ୟାକୁ ଚିହ୍ନି ପାରୁଥିବେ, ଆପଣ ଚିହ୍ନି ପାରୁଛନ୍ତି, ଇଏ ହେଉଛନ୍ତି ବିଶ୍ୱନାଥ। ଆମର ବର୍ତ୍ତମାନ ପିଆଜ କଟା ସବୁ ସରିଗଲା, ଅଦା ରସୁଣ ସବୁ ସରିଯାଇଛି। ଦେଖନ୍ତୁ, ଦେଖାଯାଉନି କି? ଏଇଠି ଆଳୁ ଏଠି ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଚିକେନ୍ କାହିଁ? ହଁ, ଚିକେନ୍ ବର୍ତ୍ତମାନ ଆଇଛି, କିଲେ ଚିକେନ୍ ଆସିଛି ଆମର। ବର୍ତ୍ତମାନ ସେଇଟା ଇଏ ହେଇଛି, ଗୋଳିଆ ଗୋଳି ସବୁ ସରିଯାଇଛି। ଆଉ ବର୍ତ୍ତମାନ ଆମର ଖାଲି ରୋଷେଇ ହେବ। ହଉ ବିହଙ୍ଗ, କରେଇ ବସା। ବସା କରି। ହଁ।
କଡ଼େଇ ବସିଲା ଆମର ଏଥିରେ। ଆମର ଏବେ ତେଲ ଟିକେ ପଡ଼ିବ, ପାଣିଟା ଶୁଖିଗଲେ। ତେଲ ଜାଣ, ପାଣିଟା ଟିକେ ଶୁଖୁ, ତେଲ ଆଣିବ। ଆମର ବର୍ତ୍ତମାନ ଆସିଗଲେ ରୋଷେଇଆ ବିଶ୍ୱନାଥ ପାଣି।
ବର୍ତ୍ତମାନ ଆମର ତେଜପତ୍ର ପଡ଼ିଯାଇଛି ଆଉ ଚିନି ଫିନି ସବୁ ପଡ଼ିଯାଇଛି। ଟିକେ ଗ୍ୟାସ୍ ଆଉ ଟିକେ ବଢ଼ା, ସେ କ'ଣ ହେଇନି। ଆଉ ବର୍ତ୍ତମାନ ରୋଷେଇର ଭାର ସମ୍ଭାଳିଛନ୍ତି ବିଶ୍ୱନାଥ, ଯିଏକି ବର୍ତ୍ତମାନ ଲାଟ୍ରିନ୍ ଯାଇ ଝାଡ଼ା ଫାଡ଼ା ବସି କ୍ଲିୟର କରି ଆସିଲେ ତାଙ୍କ ପେଟ। ଆଉ କ'ଣ କହୁଛୁ କହୁନୁ?
ଯିଏ ମାତୃଦେଶଣ ପିତୃଦେଶଣ ମୂର୍ଖତା ମାନେ କଣ ଜାଣିଛନ୍ତି?
ବୁଝେଇ ଦିଅ, ପବ୍ଲିକ ବୁଝିପାରୁନାହାନ୍ତି।
ଯିଏ ପବ୍ଲିକ ଯିଏ ବୁଝି ନ ପାରୁଛନ୍ତି, ସିଏ ଜାଣିଛନ୍ତି ପବ୍ଲିକ କାହାକୁ କୁହାହଉଛି। ମୁଁ ସେମିତି ପଳେଇ ଆଇଛି, ମୁଁ ଧୋଇ ଧୁଆ ହେଇନି, ମୁଁ ସାବୁନ ଲଗେଇନି, ମୁଁ ଗାଧେଇନି।
ଏଇ ବିହଙ୍ଗ ହାତ ଚେକ୍ କର, ବାଁ ହାତ।
ଦିନକୁ 2 ଥର ମୁଁ ଗାଧଉଛି, ଦିନକୁ 2 ଥର ମୁଁ ଗାଧଉଛି।
ବିହଙ୍ଗ, ବାଁ ହାତ ଚେକ୍ କର, ବାସ୍ନା ଆସୁଛି ନା ନାହିଁ?
ହଁ।
ହଁ, ବର୍ତ୍ତମାନ ଆମର ପିଆଜ ପଡ଼ିଲା। ହଁ, ସ୍ୱାଦ ଅନୁସାରେ ପିଆଜ କଟା ହେଇଛି।
ଟମାଟୋ, ଟମାଟୋ କାଟ, ଟମାଟୋ କାଟ।
ଟମାଟୋ କର। ଏରେ କିଛି ମନେ ପଡ଼ୁନି, ହଜାର ଥର କହିବାକୁ ପଡ଼ିବ। ହଁ, ଆମେ ଦୁଆର ଦେଇ ଦେଇଛୁ, ସେଇଥିପାଇଁ ଦୁଆର ଦେଇ ଦେଇଛୁ।
ଟମାଟୋ ପଚିଗଲା।
ବର୍ତ୍ତମାନ ଆସି ପଡ଼ିଯାଇଛି।
ଏଇଟା କୋଉଠୁ ଆଣିଲ ଚିକେନଟା ଯାଇକି?
ଚିକେନ୍ ଆମେ ଆଣିଥିଲୁ ଏଠୁ।
ମୁଁ କହିଲି ଗୋପାଳପୁର।
ସେଠି ବା ଗଲାବେଳକୁ ବନ୍ଦ। ଆଉ ସେଠି
କ୍ୟାମେରାମ୍ୟାନ୍ ଫୋକସ୍।
କଲା ଥିଲା ସିନା। ଆଉ ଫାଇନାଲି ଆମ ଗ୍ରହଣରେ ଆସିକି ପହଞ୍ଚେଇଛନ୍ତି ଆମର। ପୁଣି ଆମର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ଦେଖିବା କ'ଣ ବର୍ତ୍ତମାନ ଚାଲିଛି। ଚିକେନ୍ ଗୋଟେ ପଡ଼ିଗଲାଣି ମୋତେ ଲାଗୁଛି।
ଚିକେନ ପଡ଼ି କଷା ହେଲାଣି, ଚିକେନ ପଡ଼ି ଯାଇଛି।
ଚିକେନ୍ କଷା ଚାଲିଛି। ଆଉ ଆମର ପାଖରେ ରହିଛନ୍ତି ପ୍ରିୟରଞ୍ଜନ ଓଝା, ଯିଏକି ଆମର ଅଟା ଅଟା ହାତ ନ ଧୋଇ ଅଟାରେ ହାତ ଦେଇ ଦେଉଛନ୍ତି।
ନିରାମିଷ କରିବାରେ ବ୍ୟସ୍ତ ଅଛନ୍ତି।
ଛାଡ଼ନ୍ତୁ, ଯାହା ବି ହେଉଛି, କିନ୍ତୁ ଭଲ ତ ଲାଗୁଛି। ଆଉ ଆଉ ବର୍ତ୍ତମାନ ବିହଙ୍ଗ ଆମର ଚିକେନର ଦାୟିତ୍ୱ ଗ୍ରହଣ କରିଛନ୍ତି, ଭାର ନେଇଛନ୍ତି।
ଭଲ ଲାଗୁଛି। ଆଉ
ଏଥିରେ କ'ଣ ହେବ?
ସେଥିରେ ନିରାମିଷ ଡାଲି ହବ।
ଡାଲି ହବ।
ଭଜା ଭଜା।
ଭଜା କରିବି, ଆଳୁ ଭଜା ଖାଇବି, ରୁଟି ସହିତ ଆଳୁ ଭଜା।
Okay okay.
ଏ ଡାଙ୍ଗିଆ ଖାଉ।
ହଉ ୟା, ଚିକେନ ରେଡି। ଏଇଠି ଆମେ ଏଇଠି ଘୋଡ଼େଇ ଦେବା ଆମେ।
ଏପଟେ ଆଇଁଷ, ସେପଟେ ଆଇଁଷକୁ ଏପଟେ ନିରାମିଷ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ପଚାରି ବୁଝିବା ଏ ଆଇଁଷ କ'ଣ ପାଇଁ, ଏ ନିରାମିଷ କ'ଣ ପାଇଁ। ଆଜି ଆପଣ କ'ଣ ପାଇଁ ମାନେ ଆଇଁଷ ନ ଖାଇବାର କାରଣ କ'ଣ?
କୁହନ୍ତୁ।
କୁହନ୍ତୁ।
ଆରେ, ଗୋଟେ ସାଇଡ୍।
କ'ଣ କର ଖାଇଯାଇଛି କ'ଣ ଆଜି ଆପଣଙ୍କର?
ଗାର୍ଲଫ୍ରେଣ୍ଡ ମନା କରୁଛି, କହୁଛି ଅଲରେଡ଼ି ହଉଛି ଦୁର୍ଗା ପୂଜା ଅଛି।
ନାଇଁ। ହଁ, ନାଇଁ, ଆପଣଙ୍କର ସହିତ ମାନେ ଏଇ ଯେଉଁ ମିଡ଼ିଆ କ'ଣ ପାଇଁ?
ଛାଡ଼ି ଦେଇଛି ପୁରା। ଏ ବିଏମ୍ ସାର୍ ନା।
ଓହୋ, ବିଏମ୍ ସାର୍ ଯାହା ଖାଇବେ ଆପଣ ସେଇଆ ଖାଇବେ। ଓକେ ଓକେ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଶୁଣିପାରିଲେ ସେ କ'ଣ କହୁଛନ୍ତି। ଏପଟକୁ ଆସନ୍ତୁ।
ମୁଁ ଖାଇବିନି।
ଆଇଁଷ ଆଉ ଖାଇବନି, ଛାଡ଼ିଦେଲ। ହଉ, ଠିକ୍ ଅଛି।
କାହିଁକି ସିଏ ଆଇଁଷ ଖାଉନାହାନ୍ତି ବୁଝିନାହାନ୍ତି?
କ'ଣ ପାଇଁ ଆଇଁଷ ଛାଡ଼ିଲେ କହିଲେ, ତାର ପୁଣି କାରଣ ଦର୍ଶା।
ସିଏ କହିଛି।
ଇଚ୍ଛା ନାହିଁ।
ସେ ସାର୍ଙ୍କୁ ପଚାରିବେ, ଆସନ୍ତୁ ଏପଟକୁ।
ତାଙ୍କ ପଚାରିବା, ହଁ।
ଧର, ତମେ ଧର। ହଁ, ସାର୍ ପଚାରିବେ। ଏପଟକୁ ଆସନ୍ତୁ। ଆଚ୍ଛା, ଏ ଯୋଉ ଆଇଁଷ ଛାଡ଼ିବାର ତାର କାରଣ କ'ଣ?
ଟିକେ ସର୍ଟଫଲ୍ ହେଇଯାଇଛି।
ସର୍ଟଫଲ୍ ହେଇଯାଇଛି ନାଇଁ?
ବାଇ ମିଷ୍ଟେକ୍ ବି ଖସି ପଡ଼ିଛି।
ହଁ, ସେ ଯୋଉ କ'ଣ ଯୋଉ ଗୋଟେ ମାଟ ତଳେ ଖସି। ଓହୋ, ସେଥିପାଇଁ ସେ ଆଇଁଷ ଖାଉନାହାନ୍ତି?
ନା।
ଆଉ?
ସେ ତା ଗାର୍ଲଫ୍ରେଣ୍ଡ ଜାଣିଦେଇଛି, ତା ଗାର୍ଲଫ୍ରେଣ୍ଡ ମନା କରିଦେଇଛି, ସେ ଆଇଁଷ ଖାଇବ, ଆହୁରି ଖୁସି।
ଓହୋ, ମାନେ କ'ଣ ମତେ ବୁଝିପାରିଲି ଇଏ କି ଆମର କ'ଣ ସେଇଟା?
ଏତେ ଖୋଲି କ'ଣ କହିବି?
ଏଇ ଆମର ଏଇଠି।
କ୍ୟାମେରାମ୍ୟାନ୍ ଫୋକସ୍ କରି କୋଉଠି ହୋଲ୍ଡ କରି ଦେଖନ୍ତୁ।
ତମେ ଏମିତି ସବୁ କରିକି ଦବ, ଏମିତି ସବୁ କରିକି ଦବ ନା ହଉଛି କ'ଣ ଏଟା ଏସିଆ। ସେକାଟା ଯେତେବେଳେ ହଉଛି ଟିକେ ଦେଖୁନ, ବେଲା ହଉଛି, ଦେଖିବନି ନା ଯାଇକି ମୋବାଇଲ ଦେଖିବ। ଉଠେଇବା ସିଏ କମ କରିବନି, ସାଙ୍ଗେ ସାଙ୍ଗେ ଉଠେଇ ଦେଇକି କେମିତି ୟୁଟ୍ୟୁବ ଛାଡ଼ିଦେବେ। ରୁଟିଟା କେମିତି ସେକୁଛି ଜଣେ ଦେଖିବନି, ଦେଖିନି କିଛି ଆଇଡ଼ିଆ ଆସିବନି। ଇଚ୍ଛା।
ଚିକେନଟା ଆଉ ଟିକେ ଇଏ ହେଇଥାନ୍ତା। ଚିକେନଟା ପୁରା ଇଏ ହେଇଯାଇଛି, ଧଳା ହେଇଯାଇଛି।
ଟିକେ ରୁହ, ଏଇଟା ମୁଁ ଧୀରେ ଧୀରେ ସେକିକି କାଟିଦିଏ, ତାକୁ ବେଲିବି।
ପୁରୀ, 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 ପୁରୀର ପିଲା, ହଁ, ପୁରୀ, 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 ପୁରୀର ପିଲା, ପୁରୀର ପିଲା, ପୁରୀର।